ଫିଲ୍ମର ହିରୋ ଡଙ୍ଗସୁ ନିଜ ଘରକୁ ନିଜ ପାଳିତ ମା ପାଖକୁ ଯାଉଥିଲା। 10 ବର୍ଷ ହେଲା ସେ ଜେଲରେ ଥିଲା। ଏବେ ଡଙ୍ଗସୁ ପୁରାପୁରି ଚେଞ୍ଜ ହେଇଯାଇଥିଲା। ସେ ତାର ହେୟାର ଷ୍ଟାଇଲ୍ ଚେଞ୍ଜ କରିଥିଲା ଆଉ ଚେକ୍ର ସାର୍ଟ ମଧ୍ୟ ପିନ୍ଧୁଥିଲା। ତା ସହ ସେ ନିଜ ସହ ଗୋଟେ ଡାଏରୀ ରଖୁଥିଲା, ଯାହା ଭିତରେ ସେ ଲେଖିଥିଲା ନା କେବେ ସେ ମଦ ପିଇବ, ନା କେବେ ସେ କାହାକୁ ମାରିବ, ନା କେବେ ସେ କାନ୍ଦିବ। କିଛି ସମୟ ପରେ ସେ କିଛି ଖାଇଲା ଆଉ ତାପରେ ଡାଏରୀ ଖୋଲି ଖାଇବା ଲେଖା ହେଇଥିବା ଜାଗାକୁ ସେ କାଟିଦେଲା। ତା ମାନେ ସେ ତାର କାମଟି ସାରିଦେଲା। ୟା ପରେ ଡଙ୍ଗସୁ ତା ନିଜ ପାଳିତ ମାର ରେଷ୍ଟୁରାଣ୍ଟକୁ ଗଲା, ଯେଉଁଠିରେ ତା ଭଉଣୀ କିମ୍ ମିଳିଲା। କିମ୍କୁ ସେ ଜମା ବି ପସନ୍ଦ ଆସିଲାନି। କିମ୍ ତାକୁ ଘରୁ ଯିବା ପାଇଁ କହିଲା, କିନ୍ତୁ ଡଙ୍ଗସୁ କୁଆଡ଼େ ଯିବ ଜାଣିନଥିଲା। ଡଙ୍ଗସୁ ଜାଣିବା ପାଇଁ ପାଇଲା ତା ମା ଘରେ ନଥିଲେ। ତେଣୁ ସେ ଗାଧେଇବା ପାଇଁ ପବ୍ଲିକ ବାଥରୁମକୁ ଚାଲିଗଲେ। ସେଠି ଡୋରରେ ଲାଗିଥିବା ଆଧୁନିକ ଚାବିକୁ ବାର ବାର ଦେଖୁଥିଲା, ଯାହାଦ୍ୱାରା ପାଖରେ ଥିବା ଜଣେ ଲୋକ ଇରିଟେଟ୍ ହୋଇ ଡଙ୍ଗସୁ ଉପରେ ଚିଲେଇଲା। ପରେ ଯେତେବେଳେ ସେ ଡଙ୍ଗସୁକୁ ବିନା ସାର୍ଟରେ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇ ଡରିଗଲା। ଡଙ୍ଗସୁର ହରକତ ତା ଦେହରେ ଥିବା ଟାଟୁ ସହ କିଛି ମ୍ୟାଚ୍ କରୁନଥିଲା। ଅନ୍ୟପଟରେ ରାସ୍ତା ମଝିରେ ଜଣେ ମଦୁଆ ଝଗଡ଼ା କରୁଥିଲା। ଏସବୁ ଦୂରରୁ ଡରୁଆ ପୋଲିସ ଅଫିସର ଦେଖୁଥିଲା, କାରଣ ସେ ମଦୁଆଟି ଚଙ୍ଗାର ଗୁଣ୍ଡା ଥିଲା। ଛଙ୍ଗା ସହରର ଦୁଇ ବଡ଼ ଗ୍ୟାଙ୍ଗଷ୍ଟର ଭିତରୁ ଜଣେ ଥିଲା ଆଉ ତା ଉପରେ ବଡ଼ ପଲିଟିସିଆନ କସମାର ହାତ ଥିଲା। ପୋଲିସମାନଙ୍କର ସାହସ ହେଉନଥିଲା କାରରୁ ଓହ୍ଲେଇ କିଛି ଆକ୍ସନ୍ ନେବାକୁ। ଡଙ୍ଗସୁ ତା ପୁରୁଣା ସାଙ୍ଗ ଛଙ୍ଗା ଗ୍ୟାଙ୍ଗଷ୍ଟରକୁ ଦେଖା କରିବାକୁ ଯାଇଥିଲା। ଡଙ୍ଗସୁ କେବେଠୁ ମାଡ଼ଗୋଳ କରିବା ଛାଡ଼ି ଦେଇଛି, କିନ୍ତୁ ଡଙ୍ଗସୁକୁ ଦେଖି ଛଙ୍ଗା ଡରରେ ଥରୁଥିଲା। ତାପରେ ସେ ଅନ୍ୟ ଗ୍ୟାଙ୍ଗଷ୍ଟର ପୋପଲିକୁ ଦେଖା କରିବାକୁ ଗଲା, ଯିଏ ବି ତାର ସାଙ୍ଗ ଥିଲା। ସମୟ ଥିଲା ଯେତେବେଳେ ଛଙ୍ଗା ଆଉ ପୋପଲି ଡଙ୍ଗସୁ ପାଖରେ କୁକୁର ଭଳିଆ ଘୁରି ବୁଲୁଥିଲେ। କିନ୍ତୁ ଟାଇମ୍ କେତେ ଜଲ୍ଦି ଚେଞ୍ଜ ହେଇଯାଏ। ଆଜି ପୋପଲି ଡଙ୍ଗସୁକୁ ପଚାରୁଛି କିଛି ହେଲ୍ପ ଦରକାର ଥାଏ ଯଦି ଜଣାଇବା ପାଇଁ, କିନ୍ତୁ ଡଙ୍ଗସୁ ତାକୁ ବାଏ କହି ସେଠୁ ଚାଲିଯାଏ। ପୋପଲି ଡଙ୍ଗସୁ ପଛରେ ତାର ଗୁଣ୍ଡା ଲଗେଇଦିଏ ଜାଣିବାକୁ ସହରର ଏତେ ବଡ଼ ଗ୍ୟାଙ୍ଗଷ୍ଟାର ଏତେ ସରଳ କେମିତି ହେଇଯାଇଛି। ସନ୍ଧ୍ୟା ବେଳକୁ ଡଙ୍ଗସୁ ତା ନିଜ ଘରକୁ ପଳାଇଯାଏ, ଯେଉଁଠି ତା ମା ତାକୁ ଦେଖି ବହୁତ ଜୋରରେ ଖୁସି ହେଇଯାଆନ୍ତି। ଡଙ୍ଗସୁ ତାଙ୍କ ନିଜ ପୁଅ ନଥିଲା, ଫିର୍ ବି ସେ ତାଙ୍କୁ ନିଜ ପୁଅଠୁ ଅଧିକା ଭଲ ପାଉଥିଲେ। ଅନ୍ୟପଟରେ ପଲିଟିସିଆନ କଜାମା, ଯିଏ ଲୋକମାନଙ୍କ ଭିତରେ ଭଲ ହେବାର ନାଟକ କରୁଥିଲା, ସରଳ ଲୋକମାନେ ତା ଉପରେ ବହୁତ ଭରସା କରୁଥିଲେ। କିନ୍ତୁ ସତ ଏଇଆ ଥିଲା ଯେ କଜାମା ଭିଡ଼ ଭିତରୁ ବାହାରି ଟିସୁ ପେପରରେ ନିଜ ହାତ ସଫା କରୁଥିଲା। ମାନେ ସେ ଗରିବ ଲୋକମାନଙ୍କୁ ବହୁତ ଘୃଣା କରୁଥିଲା, କିନ୍ତୁ ଭୋଟ ନେବା ପାଇଁ ଭଲ। ୟା ଭିତରେ ଡଙ୍ଗସୁ ପୋଲିସ ଷ୍ଟେସନକୁ ଯାଏ। ତାକୁ ସେଠିକି ଯାଇ ସାଇନ୍ କରିବାକୁ କୁହାଯାଇଥିଲା। ସେଇ ଟାଇମ୍ରେ ସେଠି ଗୋଟେ ପୋଲିସ ବାଲା ଆସିଲା। ସେ କହିଲା ଯେ ଡଙ୍ଗସୁ ତା ସହ ସ୍କୁଲରେ ପଢ଼ୁଥିଲା। ସେ ଟାଇମ୍ରେ ଡଙ୍ଗସୁ ତାର ବହୁତ ମଜାକ ଉଡ଼ାଉଥିଲା, କିନ୍ତୁ ଡଙ୍ଗସୁକୁ ଏସବୁ ବିଷୟରେ କିଛି ମନେ ନଥିଲା। ତାପରେ ଡଙ୍ଗସୁ ଡକ୍ଟର ପାଖକୁ ଯାଏ ତାର ଟାଟୁ ରିମୁଭ୍ କରିବାକୁ, ବଟ୍ ଡକ୍ଟର ତାକୁ କୁହନ୍ତି ଯେ ଟାଟୁ ରିମୁଭ୍ ନ କରିବା ପାଇଁ, କାରଣ ଟାଟୁ ରିମୁଭ୍ କଲେ ବହୁତ ପଇସା ଖର୍ଚ୍ଚ ହେବ। ସେପଟେ ଡଙ୍ଗସୁର ମା କଜମାର ଅଫିସକୁ ଯାଆନ୍ତି। କଜାମା ତାଙ୍କ ସନଫ୍ଲାୱାର ରେଷ୍ଟୁରାଣ୍ଟ କିଣିବାକୁ ଚାହୁଁଥିଲା। ଆଖପାଖ ଲୋକ ପ୍ରଥମରୁ ସେ ପାଖ ଜମି ବିକି ଦେଇଥିଲେ। ବାସ୍, ମାଙ୍କର ରେଷ୍ଟୁରାଣ୍ଟ ବାକି ଥିଲା, ଯାହାକି କଜମାର ପ୍ରପର୍ଟିର ମଝିରେ ଥିଲା। ଯଦି ମା ରେଷ୍ଟୁରାଣ୍ଟ ବିକି ଦେଇଥାନ୍ତି, ତାହେଲେ କଜମା ସେଠି ମଲ୍ ବନେଇଥାନ୍ତା। ମା କଜମାକୁ ଡାଇରେକ୍ଟଲି ମନା କଲେ କି ସେ କେବେ ବି ସେ ରେଷ୍ଟୁରାଣ୍ଟ ବିକିବେନି। ଡଙ୍ଗସୁ ଏବେ ଗ୍ୟାରେଜରେ କାମ କରୁଥିଲା। ଏହା ଦେଖି ତାର ପୋଲିସ ବାଲା ସାଙ୍ଗ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ପୋଲିସ ବାଲା ତା ସାଙ୍ଗକୁ କହିଲା, ଇଏ ସେଇ ଡଙ୍ଗସୁ ଯାହାକୁ ଦିନେ ପୋପଲି ଆଉ ଛଙ୍ଗା ଡରୁଥିଲେ। ଆଜିର 10 ବର୍ଷ ପୂର୍ବରୁ ସେ ଦୁଇ ଜଣ ଡଙ୍ଗସୁର ଚାମଚା ଥିଲେ। ଡଙ୍ଗସୁ ବିଷୟରେ କହୁ କହୁ ସେ ତା ଅତୀତରେ ପହଞ୍ଚିଗଲା। ଡଙ୍ଗସୁ ଯେବେ ମଦ ପିଉଥିଲା, ସେ ପୁରାପୁରି ବିଷ୍ଟ ହେଇଯାଉଥିଲା। ଥରେ ଛଅ ଜଣ ଗୁଣ୍ଡା ଡଙ୍ଗସୁ ଉପରେ ଆଟାକ୍ କଲେ, କିନ୍ତୁ ଡଙ୍ଗସୁ ଏକା ସେମାନଙ୍କୁ ବହୁତ ମାରିଲା। ପୋପଲି ଆଉ ଛଙ୍ଗାର ହେଲ୍ପ ଦରକାର ପଡ଼ିଲା ନାହିଁ। ସେପଟରେ କିମ୍ କଲେଜ ଯାଇଥିଲା, ଯାହାକୁ କ୍ଲାସରେ ନିଦ ଆସୁଥିଲା। ଆମ ପରି ତାର ବି ମ୍ୟାଥରେ ୱିକ୍ ଥିଲା। ସେ ମ୍ୟାମ୍କୁ ପଚାରିଲା, ମ୍ୟାଥ୍ ପଢ଼ିବା କ'ଣ ନିହାତି ଦରକାର? ମ୍ୟାମ୍ ମ୍ୟାଥର ଇମ୍ପୋର୍ଟାଣ୍ଟ ବିଷୟରେ ତାକୁ ବୁଝାଉଥିଲେ। ଡଙ୍ଗସୁ କିମ୍କୁ ନେବା ପାଇଁ ଆସିଥିଲା। ମ୍ୟାମ୍ ଡଙ୍ଗସୁକୁ ଦେଖି ଡାକିଲେ। ପ୍ରକୃତରେ ଜେଲ୍ ଯିବା ପୂର୍ବରୁ ଡଙ୍ଗସୁ ଆଉ ମ୍ୟାମ୍ ଲଭ୍ ବାର୍ଡ ଥିଲେ। ଡଙ୍ଗସୁ ମ୍ୟାଡ଼ାମକୁ ଟିଚର ରୂପେ ଦେଖି ବହୁତ ଖୁସି ଥିଲା। କିମ୍ ସପ୍ରେ ନୂଆ ମୋବାଇଲ ଦେଖି ବହୁତ ଖୁସି ହେଉଥିଲା। ସିଏ ସେଇ ନୂଆ ମୋବାଇଲଟିକୁ କିଣି ବହୁତ ଫଟୋ ଉଠାଇବାକୁ ଚାହୁଁଥିଲା। ୟା ପରେ ଡଙ୍ଗସୁ ଆଉ କିମ୍ ଦୁଇ ଜଣ ମୋମୋଜ ଖାଉଥିଲେ। ସେଠି କିମ୍ର ୱାନ୍ ସାଇଡେଡ୍ ଲଭର ଆସିଗଲା। କିମ୍କୁ ଆଉ କାହା ସହ ଦେଖି ସେ ଡଙ୍ଗସୁକୁ ବହୁତ ମାରିଲା, କିନ୍ତୁ ଡଙ୍ଗସୁ କାହା ଉପରେ ହାତ ଉଠାଇଲା ନାହିଁ। ମାଡ଼ ଖାଉ ଖାଉ ଡଙ୍ଗସୁର ଡ୍ରେସ୍ ଫାଟିଗଲା, ଯାହାଦ୍ୱାରା ତା ଟାଟୁ ଦେଖି ସମସ୍ତେ ଡରିଗଲେ। ଡଙ୍ଗସୁ ତା ଟାଟୁକୁ ଲୁଚେଇ କିମ୍କୁ ନେଇ ସେଠୁ ଚାଲିଗଲା। ସେକେଣ୍ଡ ପାର୍ଟ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।